ଜୟ ଜଗନ୍ନାଥ। ଆଜି ଛୁଆ ଆଲୋଚନା କରିବା କୁମ୍ଭୀର ହାଡ଼ ଚିତଳ ମାଛ କଣ୍ଟା। ଏ ଭିଡ଼ିଓ ଆମର ହେଇନାହିଁ। ବାସ୍ତବ ମତରେ ଯେଉଁ ମହାପୁରୁଷ ଲେଖିଛନ୍ତି କୁମ୍ଭୀର ହାଡ଼ରେ ଶୁଳି କାଠ ହେବ, ସେଟା କେଉଁ ଜାଗାରେ ହେବ? କିଏ କହୁଛି ଛତିଆ ବଟ, କିଏ କହୁଛି ବିରଜା ମନ୍ଦିର, ନା କିଏ କହୁଛି ଶାରଳା ମନ୍ଦିରରେ, ଏମିତି ଅନେକ ପ୍ରକାର ମତ ଆସିଛି। ତମକୁ ଭଲ କଥା କହିଥିଲି ଗୋଟେ, ମନେ ରଖିଥାଅ। ମହାପୁରୁଷ ଅଚ୍ୟୁତଙ୍କର ଯେତେ ଗୁଡ଼ିଏ ଶାସ୍ତ୍ର ଭବିଷ୍ୟତ ମାଳିକା ସେ ଲେଖିଛନ୍ତି, ତା ଭିତରୁ ସାର ହେଉଛି ଶିବକଳ୍ପ। ହେଲା, ଯେମିତି ସକଳ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ସେମିତି ସକଳ ମାଳିକା ହେଉଛି କିଏ? ସେ ଶିବକଳ୍ପ। କାହାର? ମହାପୁରୁଷ ଅଚ୍ୟୁତଙ୍କର। ସେହିପରି ଭାବରେ ଶିଶୁ ଅନନ୍ତଙ୍କର ଗୋଟିଏ ମଧ୍ୟ ଶାସ୍ତ୍ର ଅଛି। ସେ ଯେତେ ଗୁଡ଼ିଏ ଶାସ୍ତ୍ର ଲେଖିଛନ୍ତି ତା ଭିତରୁ ସାର ହେଉଛି କିଏ? ପଟ୍ଟାମଳ। ବୁଝିଲୁ? ଅନେକ ଶାସ୍ତ୍ର ଲେଖିଛନ୍ତି, ତା ଭିତରୁ ଗୋଟେ ଗୋଟେ କ'ଣ ହେଉଛି? ଶ୍ରେଷ୍ଠ ଅଛି। ଏଇ ଯେଉଁ କୁମ୍ଭୀର ହାଡ଼, ଏ ଯେଉଁ କୁମ୍ଭୀର ଆଉ ଚିତଳ ମାଛ, ଇଏ ପୂର୍ବ ଜନ୍ମରେ କିଏ ଥିଲେ, ଏଇଟା ପଛ ଟପିକରେ ଆଲୋଚନା କରିବା। ମହାପୁରୁଷ କାହିଁକି ଚିତଳ ମାଛ ବଉଳା କୁମ୍ଭୀର କଥା କ'ଣ କରୁଛନ୍ତି, ବାରମ୍ବାର କହିଛନ୍ତି, କହିନାହାନ୍ତି ନା? କିନ୍ତୁ ବାସ୍ତବ ମତରେ ଏ ଯେଉଁ କୁମ୍ଭୀର ହାଡ଼ ଯେଉଁ ଶୁଳି କାଠ ହେବ, ସେ କେଉଁଠି ହେବ? ହେଲା, ଆରି ଉପରେ କ'ଣ କରିବା, ଆଜିର ଏପିସୋଡ଼ କରିବା। କିନ୍ତୁ ପୂର୍ବ ଜନ୍ମଟା ତାଙ୍କର ଆଲୋଚନା କରିବା ପୂର୍ବ ଏପିସୋଡ଼ରେ। ଚିତଳ ମାଛ କିଏ, ବଉଳା କୁମ୍ଭୀର କିଏ, କାହା ଅଭିଶାପ ସେ ପାଇଛନ୍ତି, ତାପରେ ଗୋଟେ ସ୍ୱତନ୍ତ୍ର ଭାବେ କରିବା। ମହାପୁରୁଷ କ'ଣ କହିଲେ? କହିଲେ ଗଣ୍ଡ ନାମ ସାତ କୋଶିଆ ହୋଇଛି, ଜିଲ୍ଲା ନାମ ଢେଙ୍କାନାଳ। ସେଟା ଜିଲ୍ଲା ନୁହଁ, କିଲ୍ଲା। ସେତେବେଳେ ଥିଲା କ'ଣ? କିଲ୍ଲା। ଅପଭ୍ରଂଶ ହେଇକି ବର୍ତ୍ତମାନ ହେଇଛି କ'ଣ? ଜିଲ୍ଲା। କହିଲେ ଢେଙ୍କାନାଳ ଜିଲ୍ଲାରେ ବା ଢେଙ୍କାନାଳ କିଲ୍ଲାରେ ଗୋଟେ ସାତକୋଶିଆ ଗଣ୍ଡ ଅଛି, ଆଉ ଅଛି ଅଭୟାରଣ୍ୟ। ହଁ, ଯାଉଁଳି ବନ୍ଦର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ। ସେଠି ଗୋଟେ ଯେଉଁ ସାତକୋଶିଆ ଅଛି, ସେଠି ଗୋଟେ କୁମ୍ଭୀର ଅଛି। ସିଏ ହେଉଛି କ'ଣ? କାଳ। କାଳ ମାନେ କ'ଣ? ବିପଦ। ସେ ଯେଉଁ କୁମ୍ଭୀର ଅଛନ୍ତି, ବର୍ତ୍ତମାନ ସାତକୋଶିଆରେ କୁମ୍ଭୀର ଚାଷ ହଉନି? ହଉନି। ମହାପୁରୁଷ ଲେଖିଥିଲେ କେବେ? ବର୍ତ୍ତମାନ କୁମ୍ଭୀର ଚାଷ ମଧ୍ୟ ହଉଛି। ଯାଉଁଳି ବନ୍ଦର ପଶ୍ଚିମ ଭାଗରେ କୁମ୍ଭୀର ରହିଛି କାଳ। କହିଲେ ସେଠି ଯେଉଁ କୁମ୍ଭୀର ତକ ଅଛନ୍ତି, ମହାପୁରୁଷ କହୁଛନ୍ତି ସିଏ ଆମ ପାଇଁ ହେଉଛି କାଳ, ମାନେ ବିପଦ। ମାନେ ମହାପୁରୁଷଙ୍କ ଭାଷାର ମର୍ମଟାକୁ ବୁଝୁଥାଅ। କିନ୍ତୁ ମହାପୁରୁଷ ଲେଖିଥିଲେ, ଦେଶ ସ୍ୱାଧୀନ ହେଲା, ସେଇଟା ବୋଧେ କୁମ୍ଭୀର ଅଭୟାରଣ୍ୟ ମଧ୍ୟ ଡିକ୍ଲେୟାର ହେଇଗଲା, ହେଇନାହିଁ? ପୁଣି କ'ଣ କହିଲେ? ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ। ଶାରଦା ମଣ୍ଡଳେ ଦର୍ଶନ ମାଗିବେ, ସେଦିନ କୂଳ ଭାଙ୍ଗିବ। ସେପଟ ରହିଲା କିଏ? ସେ କୁମ୍ଭୀର। ଫେର କହୁଛନ୍ତି ପୂର୍ବ ଭାଗରେ ଅଛି କିଏ? ସେ ଚିତଳ ମାଛ। ପୂର୍ବ ଭାଗରେ କୁମ୍ଭୀର ଅଛି ବୋଲି ମହାପୁରୁଷ କହୁ ନାହାନ୍ତି।
ପୂର୍ବ ଭାଗରେ କିଏ ଅଛି? ଚିତଳ ମାଛ। ଫେର ସେ ଚିତଳ ମାଛ କିଏ? ଅନେକ ଦେବତାମାନେ ମଧ୍ୟ ଅଭିଶିପ୍ତ ପାଇକି ସେ କ'ଣ ହେଇଛନ୍ତି, ମାନେ ଉଦ୍ଧାର ହେବାକୁ ଅପେକ୍ଷା କରି ରହିଛନ୍ତି, ହଁ କି ନାହିଁ? ଏ ଯେଉଁ କିଏ ସେ, ଆକୁ ପଛରେ ଆଲୋଚନା କରିବା। କହିଲେ ପୂର୍ବ ପଟରେ ରହିଲେ କିଏ ସେ? ଚିତଳ ମାଛ। ସାତକୋଶିଆ ରହିଲେ କିଏ ସେ?
କୁମ୍ଭୀର।
କୁମ୍ଭୀର। ଇଏ କେଉଁଠି ଭେଟ ହେବେ ନା ଶାରଦା ମଣ୍ଡଳ, ମାନେ ଶାରଳା ମଣ୍ଡଳରେ ଇଏ ପରସ୍ପର ଭେଟା ଭେଟି ହେବେ। ବା ଯଥା ସାତକୋଶିଆରୁ କୁମ୍ଭୀର ଆସିବେ, ଏଠୁ ଚିତଳ ମାଛ ଯିବ କେଉଁଠୁ? ପୂର୍ବ ପଟୁ ଯାଇକି ଶାରଦା ମଣ୍ଡଳ, ଶାରଳା ମଣ୍ଡଳ। କେଉଁ ଜାଗା? ସେ ଶାରଳା ମନ୍ଦିର କଥା କହିନାହାନ୍ତି, ଶାରଦା ମଣ୍ଡଳରେ ମାନେ ଶାରଳାଙ୍କ ସୀମା ଭିତରେ ସେ କ'ଣ ହେବେ? ପରସ୍ପର ଭେଟା ଭେଟି ହେବେ। ଫେର କ'ଣ କହିଲେ? ରତ୍ନ ବଟଠାରେ ଧାରେକ ଫିଟିବ, ରତ୍ନାବତୀ ନାମ ହେବ। ତାହେଲେ ଏଥିରୁ ଅନୁମେୟ ସେ ସମୟରେ ଭୟଙ୍କର ଗୋଟେ ବଢ଼ି ମଧ୍ୟ ହେଇଥିବ, ଯେଉଁଟା କୁହନ୍ତି ହୀରାପାରା ଦୁହେଁ ଏକାଠି ହେବେ ବୋଧେ, ଇଏ ବୋଧେ ସେଇ ସମୟର ଘଟଣା। ତାହେଲେ ଚାରିଆଡ଼େ ଜଳମୟ ସଂସାର ହେଇଥିବ। ସେଇ ସମୟରେ କ'ଣ ହେଇଯିବ ନା ରତ୍ନବଟ, ଏ କନ୍ଦରପୁର ପାଖରେ ଯେଉଁ ରତ୍ନବଟ ଅଛି, ସେଠି କ'ଣ ଗୋଟେ ଘାଇ ଭାଙ୍ଗିବ, ଗୋଟେ ନୂତନ ନଈ ସେଠି ସୃଷ୍ଟି ହେବ। ତା ନାଁ ହେବ କ'ଣ? ରତ୍ନବତୀ। ସେ ନଈର ନାଁ କ'ଣ ହେବ? ରତ୍ନବତୀ। ଛତିଆ ବଟରେ ଉଭୟ ମିଳିବେ, ବଚନ ଅଟଇ ଧ୍ରୁବ। ସିଏ ସେଠି ସାଙ୍ଗ ହେବେ, ଜଳର ସ୍ରୋତ ଅଧିକା ହେଇଥିବ, ଯେଉଁ କନ୍ଦରପୁଟି ଯେଉଁ ଘାଇ ଭାଙ୍ଗିବ, ସେ ଯେଉଁ ନଈ ହେବ, ସେ ନଈ ଧୀରେ କ'ଣ କରିବେ? ସିଏ ଆସିବେ, ଆସି ପରସ୍ପର ଭେଟା ଭେଟି ହେବେ। କେଉଁଠି? ଛତିଆ ବଟ ପାଖରେ। କିଏ ସେ? ଚିତଳ ମାଛ ଆଉ ବଉଳା କୁମ୍ଭୀର ଭେଟ ହେବେ ସତ, କିନ୍ତୁ ଆଉ ଯାଇପାରିବେ ନାହିଁ। ଏଇଟା କେତେ ସତ୍ୟ କେତେ ମିଥ୍ୟା ଆଗାମୀ ଭବିଷ୍ୟତ ହିଁ କହିବ। ପୁଣି କ'ଣ କହିଲେ? ଏରୁଣ୍ଡି ବନ୍ଧ ସେ ଚିତଳ କଣ୍ଟାରେ, ପଞ୍ଚମୁଖୀ ଦେଉଳରେ, କୁମ୍ଭୀର ହାଡ଼ରେ ଶୁଳି କାଠ ହେବ ମଣି ନାଗ ଗୁମ୍ଫା। କହିଲେ ଚିତଳ ମାଛର କଣ୍ଟାରେ ଏରୁଣ୍ଡି ବନ୍ଧ ହେବ, ତାହେଲେ ମାଛଟା ସେମିତିଆ କେମିତିଆ ନ ହେଇଥିବ ନା? ମାଛଟା ସେମିତିଆ ମଧ୍ୟ ହେଇଥିବ। ଗୋଟେ ଏରୁଣ୍ଡୁ ବନ୍ଧ ହେଲା ବେଳକୁ ସେମିତି ବିରାଟ କାୟ ମାଛ ଦରକାର। କହିଲେ ସେ ମାଛ କଣ୍ଟାରେ କ'ଣ ହେବ? ପଞ୍ଚମୁଖୀ ଦେଉଳରେ ଏରୁଣ୍ଡି ବନ୍ଧ ମାନେ ଚଉକାଠ ହେବ। ହେଇପାରିଥାଏ। ଏ ରଜା ମହାରାଜା ଫେରେ ତ କହନ୍ତିନି ଗଜ କ'ଣ ପଲଙ୍କରେ ଶୁଅନ୍ତି, ମାନେ ହାତୀ ଦାନ୍ତରେ ଫେରେ ପଲଙ୍କ ଗୋଡ଼ ଥିରେ ଫିଟିଙ୍ଗ ହେଇଥାଏ। ସେମିତି ଏରୁଣ୍ଡି ବନ୍ଧ ଯେଉଁ ହେବ, ତା ଦେହରେ ଇଏ ମଧ୍ୟ କଣ୍ଟା ବାଡ଼େଇପାରେ। କାହାର? ଚିତଳ ମାଛ କଣ୍ଟାରେ। କୁମ୍ଭୀର ହାଡ଼ କ'ଣ ହେବ ନା କୁମ୍ଭୀର ହାଡ଼ରେ ଶୁଳି କାଠ ହେବ ମଣିନାଗ ଗୁମ୍ଫା ଠାରେ। ମଣିନାଗ ଗୁମ୍ଫା ଦୁଇଟା ଗୁମ୍ଫା ଅଛି, ମନେ ରଖିଥାଅ। କେଉଁଠି? ଜଳୌକା ପାହାଡ଼ରେ। ଗୋଟିଏ ପାହାଡ଼ରେ ଅଗା ଗୁମ୍ଫାଟା ଖୋଲା ଅଛି, ଆଉ ଗୋଟେ ଜାଗାରେ ଆବଦ୍ଧ ଅଛି। କାରଣ କ୍ୟାମେରା ଆଗରେ ସେଇଟାକୁ ଆମେ କହିପାରୁ ନାହୁଁ। ମୁନିରପି ମତିଭ୍ରମ। ଯେଉଁଟାକ ଖୋଲା ଅଛି, ଏଇଟା ମହାପୁରୁଷ କହୁଛନ୍ତି ସେଠି ମଣିନାଗ, ଯେଉଁଠି ପାତାଳକୁ ବିମ୍ବର ଅଛି, ମାନେ କଣା ଅଛି, ଯେଉଁ ସୁଡ଼ୁଙ୍ଗ, ସେଠି କ'ଣ ହେବ? ସେ ଶୁଳି କାଠ ତିଆରି ହେବ। କାହା ଦେହରେ? କୁମ୍ଭୀର ହାଡ଼ରେ। ତାହେଲେ କୁମ୍ଭୀରଟା ସେମିତି ହେଇଥିବ ହେଲା। କହିବାର ତାତ୍ପର୍ଯ୍ୟ ଏ ତ ଅଧା ହେଉଛି, ଆଙ୍କର ପୂର୍ବ ଜନ୍ମଟାକୁ ଆଲୋଚନା କରି କରିକି ଆସିଲେ ଆର ସମାପନ ଘଟିବ। ଏ ବଉଳା କୁମ୍ଭୀର କିଏ ସେ? ଚିତଳ ମାଛ କିଏ ସେ? ବର୍ତ୍ତମାନ ଏତିକି ମନେ ରଖିଥାଅ, ଯେଉଁ ପଞ୍ଚମୁଖୀ ଦେଉଳରେ କ'ଣ ହେବ?
ଏରୁଣ୍ଡି ବନ୍ଧ ହେବ ଚିତଳ ମାଛର କଣ୍ଟା ଏବଂ ମଣିନାଗ ଗୁମ୍ଫା ପାଖେ କ'ଣ ହେବ? ଶୁଳି କାଠ ହେବ। କିଏ ସେ? ବଉଳା କୁମ୍ଭୀର ହେଲା। ଜୟ ଜଗନ୍ନାଥ। ସେ ପ୍ରଭୁଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।